ଗହଣା ଦୋକାନୀ ଆଖିରେ ଧୂଳି ଦେଇ ସୁନା ଅଳଙ୍କାର ଲୁଟି ନେଲା ଲୁଟେରା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଣ୍ଡିବେଟଠାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ଗୋବିନ୍ଦପୁର ଗ୍ରାମର ପ୍ରମୋଦ କୁମାର ବିଶ୍ୱାଳ ଏବଂ ତାଙ୍କ ପତ୍ନୀ ସୁଷମା ବିଶ୍ୱାଳ ଗଣ୍ଡିବେଟଠାରେ ଶ୍ରୀ ଗଣପତି ଜୁଏଲର୍ସ ନାମରେ ଏକ ଗହଣା ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ଗତ 17 ତାରିଖ 5 ଘଟିକା ସମୟରେ ଜଣେ ଲୋକ ତାଙ୍କ ଦୋକାନକୁ ଆସି ସୁଷମାଙ୍କୁ ସୁନାହାର ଦେଖାଇବାକୁ କହିଥିଲା। ସୁଷମା ତାଙ୍କୁ ସୁନାହାର ଦେଖାଇବା ସମୟରେ ଲୋକ ଜଣକ ପକେଟରେ ଆଣିଥିବା ଏକ ସେମ୍ ଡିଜାଇନର ସିଟି ଗୋଲ୍ଡ ଚେନ୍କୁ ବଦଳାଇ ସୁନାହାର ନେଇଯାଇଥିଲା। 21 ତାରିଖ ଦିନ ସୁଷମାଙ୍କ ସ୍ୱାମୀ ପ୍ରମୋଦ କୁମାର ଲକର ଖୋଲି ଦେଖିଲା ବେଳକୁ ସୁନାହାର ପରିବର୍ତ୍ତେ ସିଟି ଗୋଲ୍ଡର ହାର ରହିଥିଲା। ସିସିଟିଭି ଫୁଟେଜ ଯାଞ୍ଚ କରି ଜାଣିବାକୁ ପାଇଲେ ଯେ ସେହି ଲୋକ ଜଣକ ଖଇରା ବ୍ଲକ ବାଘୁଆ ଗ୍ରାମର ସନ୍ତୋଷ ବେହେରା ବୋଲି। ଏନେଇ ସୁଷମା ଖଇରା ଥାନାରେ ଏକ ଏତଲା ଦେଇଥିଲେ। ଖଇରା ପୋଲିସ ଏକ ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଛି।
ମୁଁ ଗଣ୍ଡିବେଟର ଗହଣା ଦୋକାନ କରିଛି, ଶ୍ରୀ ଗଣପତି ଜୁଏଲାରୀ। ଘଟଣା ହେଉଛି କି 17 ତାରିଖ ଦିନ 5ଟା 17 ଟାଇମ୍ର ଜଣେ କଷ୍ଟମର ଆମ ଦୋକାନକୁ ଆସିକି, ଯାହାର ନାମ ସନ୍ତୋଷ ବେହେରା, ତା ବାପା ନାଁ ବାବାଜୀ ବେହେରା, ଘର ବାଘୁଆ, ତ ଏଇଟା ସିମୁଳିଆ ବ୍ଲକର ଛୁଆ। ତ ସେ ଆସିକି ଚେନ୍ଟେ ଦେଖିଛି ମୋ ସ୍ତ୍ରୀ ପାଖରୁ। ଦେଖିକିରି ଚେନ୍ ତା ଭିତରେ ଗୋଟେ ସିଟି ଗୋଲ୍ଡ ଚେନ୍ ରଖିକି ସିଏ ଚତୁରତା ପୂର୍ବକ ସିଏ ତାର ନେଇକି ପଳେଇଛି। ମୁଁ 21 ତାରିଖ ଦୋକାନ ଖୋଲିବା ସମୟରେ ମୁଁ ତାକୁ ଦେଖିବାକୁ ପାଇଲି ଯେ ସେଇଟା ଗୋଟେ ସିଟି ଗୋଲ୍ଡ ଚେନ୍। ଏ ବାବଦରେ ଆମେ ଖଇରା ଥାନାରେ ଲିଖିତ ଅଭିଯୋଗ କରିଛୁ। ଆମେ CCTV କ୍ୟାମେରାରୁ ଚେକ୍ କରିବାରୁ ଜଣାପଡ଼ିଲା। ତା CCTV footage ସହିତ ସବୁ ଜିନିଷ ଆମେ ପୋଲିସ ପାଖରେ ଦେଇଛୁ।
ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ଓଡ଼ିଶା।